ମୁନି, ଏ ମୁନି।
ସିଏ ତ କାଳିଆ ଗୁଟିର ରକ୍ତ ଚାହୁଁଛି।
ତାମସାର କଣ ଇଏ ଏଗୁଡ଼ା କଣ ଚାଲିଛି କହିଲେ ଘରେ?
ଦୟ।
ଏ ମୁନି, ଏ କଣ କଲୁ?
ଯାଉନି, ଟିକିଏ ଭୁଲ ହବ, ସେ କଣ ଅନିଷ୍ଟ ଘଟେଇବ।
ତ ଠିକ କର ଜଲ୍ଦି, ନା ହାଣିଦେବି କହୁଛି।
ତ ଆଜି ଆମେ ଘରେ ମାତ୍ର ତିନି ଜଣ ଅଛୁ, ଭାଇ, ମୁଁ, ମାମା। ବୋରିଂ ଲାଗୁଛି ତ ଭାବିଲୁ, ମୋ ଭାଇ ଗୋଟେ ଭାବିଲେ, ଗୋଟେ ମାଇଣ୍ଡରେ ତାଙ୍କର ଗୋଟେ ଆସିଲା ହଠାତ୍। ଭାଇ, କ'ଣ ପୁରା ଶୈତାନ ପ୍ଲାନ୍। ତମ ପୁଅ ନାହାନ୍ତି ତ ତାଙ୍କ ଉପରେ ସବୁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ହେବ କରିବା। ମୋ ମାମା ଆଗେ, ମୋ ମାମା କହିବେ, ହଁ ତୁ କର, ମୁଁ ସବୁ ପଛରେ ଅଛି, ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ଭାଇ, କ'ଣ କରିବା?
ଯାହା କହୁଥିଲେ କର।
ତ ମୋ ଭାଇ ଗୋଟେ ବଢ଼ିଆ ଆଇଡ଼ିଆଟା ଦେଇଥିଲେ, ତ ତା ପାଇଁ ଏବେ ସବୁ ରେଡ଼ି କରିବାକୁ ପଡ଼ିବ। ମୋ ଗୋଡ଼ ତଳେ ଆସିକି ପଡ଼ିଛି ସେ। ହଁ, ମୁଁ ଏବେ ଦୁଇଟା ଯାକ କ୍ୟାମେରା ସେଟଅପ୍ କରିସାରେ ଆଉ ରେଡ଼ି କରିସାରେ, ତାପରେ ଆପଣମାନେ ଦେଖିବେ ମୁଁ ତାଙ୍କ ଉପରେ କ'ଣ ଭିଡ଼ିଓ କରୁଛି ଆଉ କ'ଣ ରିଆକ୍ସନ୍ ଆସୁଛି ତାଙ୍କର। ତ ମୁଁ ଆଗେ କ୍ୟାମେରାଟା ସେଟଅପ୍ କରିକି ଭାଇଙ୍କି ଆଗେ ରେଡ଼ି କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ନା, ମୁଁ ଭାବୁଥିଲି ଆଗେ କ୍ୟାମେରା ସେଟଅପ୍ କରିବି, କିନ୍ତୁ ପଛରେ କ୍ୟାମେରା ସେଟଅପ୍ କରି ଆଗେ ଭାଇଙ୍କି ଗେଟଅପ୍ ଦେବି। ଭାଇ ଆସ। ବିକିଙ୍କି ବି ଡାକିଦେଲି କ୍ୟାମେରା ଧରିବା ପାଇଁ। ଭାଇ ଏଠି ଆମର ଧୋତି ପିନ୍ଧୁଛନ୍ତି। ଆଇଲା ହାରି ଦେଖିବା ପାଇଁ କିଏ।
ସାର୍ଟ ଖୋଲ, ସାର୍ଟ ଖୋଲ।
ଧର ଧର ଧର, ସାର୍ଟ ଖୋଲ।
ଇଏ କଣ କହୁଛି?
ଆରେ, ତମର ଫେସ୍ଟା।
ତମ ଫେସ୍ ସେ ନ
ବେକରେ ଆଉ ଗୋଟେ ପକେଇବା ଦରକାର।
ତମ ଫେସ୍ ସେ ନ ଜାଣିବାର ଅଛି। ମୁଁ ତମକୁ ଏମିତି ଗେଟଅପ୍ ଦେବି, ତମକୁ ସେ ଚିହ୍ନି ପାରିବେନି ଯେମିତି। କାହିଁକିନା ତମକୁ ତମ ପୁଅ ତମକୁ ସେ କେବେ ଖାଲି ଦେହରେ ଦେଖିନାହାନ୍ତି। ଯେତେବେଳେ ଦେଖିବେ ଚିହ୍ନି ପାରିବେନି ନା।
ସେ ୟାକୁ ଦେଖୁନୁ, ସେ କୋଉଠି ଆସି ଶୋଇଲାଣି।
ଆଉ ମୁଣ୍ଡଟା କାଇଁ?
ଏବେ ଲାଗିଲା ପୁରା, ମାନେ ଚିହ୍ନି ହଉନି ରେ, ପୁରା ଚିହ୍ନି ହଉନି ଭାଇକି।
ତାଳୁରେ ଲଗେଇଦେଲନି।
ଏଇଟା ନା କାନ୍ଧରେ ପକେଇ ଦିଅ ଖାଲି।
କାନ୍ଧରେ, ମାନେ କାନ୍ଧରେ, ହଁ। ଏମିତି ପକେଇଲେ କେମିତି ଲାଗିବ ଯେ? ପୁରାପୁରି ପୁରାପୁରି କଭର କରିଦେବେ ନା ଆଉ।
ନାଇଁ, ଏଇଠି ପକେଇଲେ ଭଲ।
ଆহ।
ବାବା ଭଳିଆ ଦେଖାଯିବେ।
କଳା କାଲା ନାଗ ପାଉଡର କିଆ।
ଭାଇ, ତମେ ବସ। ଆକ୍ଚୁଆଲି ଏଗୁଡ଼ା ସବୁ ମୋ ଭାଇ ନେଇକି ଆସିକି ମତେ ପ୍ଲାନ୍ ଦେଇଛନ୍ତି।
ଚାମୁଣ୍ଡା ସ୍ୱାହା। ପାଉଡର କାଇଁ ମତେ ପାଉଁଶ ଦିଅ ରେ।
ଆଗେ ତମେ ବସିଲ।
ପୁଅ ପାଉଡର ସରିଗଲା।
ପୁଅର ପାଉଡର ଆମେ ସାରିଦେଲୁ।
ଚାଲ, ଏମିତି ଏମିତି ଟିକେ ବୁଲୁନା, ଏମିତି ବୁଲିକି ସିଧା।
ସିଏ ବି କଣ୍ଢେଇ, ଯୁଆଡେ ଗଲେ ସିଆଡେ ବୁଲିବେ।
ୟାକୁ ଦେଖୁନ, ମୋ କଣ୍ଢେଇକି ତାକୁ ତା ଦେହରେ ସିନ୍ଦୁର ପକାଅ।
ତାଙ୍କ କଣ୍ଢେଇରେ ରୋଗ ହେଇଯାଇଛି କଣ୍ଢେଇକୁ।
ମୋ କଣ୍ଢେଇର ହାତ ଗୋଡ଼ କଣ ନାହିଁ?
ଗୋଟେ ହାତ ଫୁଲି ଯାଇଛି।
ଛୋଟିଆ ଛୋଟିଆ ହାତ। ୟାର ତାର ସିଧା ଆଗ ଗୋଡ଼ ପଛ ପଟ କରିବା। ଖଣ୍ଡିଆ ଭୂତ ଖଣ୍ଡିଆ।
ଅଧାରୁ ଦଉ।
ସେଇ ଗୋଟା ସେଇଠି ରଖିଲୁ, ସେଇ କଣ ରଖ।
ତ ଆମେ ଏବେ
ହଁ, ଇଏ ମନ ଦୁଃଖ କରିବା ନା ଆ ପାଇଁ ଗୋଟେ ଆଣ ନହେଲେ
ତ ଆମେ ଏବେ କ୍ୟାମେରାଟା ସବୁ ସେଟଅପ୍ କରିବା। ତାଙ୍କୁ ଫୋନ୍ କରିକି ଡାକିବାନି ତ, ମାନେ ଏମିତି କହିବା ଯେମିତି ସେ ଦୌଡ଼ିକି ଘରକୁ ଆସିବେ, ମାନେ ଏମିତି ତାଙ୍କୁ କହିବା। ତ ମୁଁ ଆଗେ କ୍ୟାମେରାଟା ସେଟଅପ୍ କରେ, ଭାଇଙ୍କ ମୋବାଇଲରୁ କଲ୍ ଯିବ। ଭାଇଙ୍କ ମୋବାଇଲ ବୋଲି ଜାଣିଯିବେ ସେ ନା। ମୋ ମୋବାଇଲରୁ ମୁଁ କଲ୍ କରିକି ଏଇ ମୋବାଇଲରେ କଲ୍ କରିବି, ଏଇ ମୋବାଇଲରେ ସେଟଅପ୍ କରିବି। ହଉ, ଆଉଟଷ୍ଟାଣ୍ଡିଂ ବା ଆଉଟଷ୍ଟାଣ୍ଡିଂ। ତମେ ଭାଇ ଜମା ଜଣା ପଡୁନ ତମେ ବୋଲି, ଜାଣିଛ ନା? ପୁରା କାଳି। ଆରେ ଆଗେ କାହିଁ ତମର ଆଖି କାଇଁ ବିକି? ତାଙ୍କର ଆଖି କାଇଁ? ତାକୁ ମୁଁ ଏଇନା କରିଦେବି ଭଲସେ, ରୁହ। ମାନେ ଦେଖ, ରିଏଲ୍ ପୁରା, ମାନେ ରିଏଲ୍ ଷ୍ଟିକ୍, ପୁରା ରିଏଲ୍ ଷ୍ଟିକ୍। ନା ଅନ୍ଧାର କରିଦେଲେ ଘର ଲାଗୁଛି।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
7 ତାରିଖ ଗୁଣି ହେଇଛି ଯଦି।
ଲାଗୁନି। ଆଉ ଟିକେ ରିଏଲ୍ ଷ୍ଟିକ୍ ଦେବା ପାଇଁ ମୋତେ ଲାଗୁଛି ବ୍ଲଡ଼ର ଆବଶ୍ୟକ ପଡ଼ିବ ଟିକେ।
ଲେମ୍ବୁ ମୁଁ ଧରିଦେଇଛି ବୋଧେ ମୁଁ ପାଟି
ହାତ କାଟିକି ଦେଇଦେବି।
ହାତ କାଟି ରକତରେ ଲେଖିଦେଲି ନା।
ଅସିନ ଭାଇଙ୍କର ସାଙ୍ଗ, ପାର୍ଟନର।
ଭାଇ, ତ ମୋବାଇଲ ସାଇଲେଣ୍ଟ କରୁଛ କି?
ନାଇଁ, ମୋ ମୋବାଇଲ ସେଇଠି ଅଛି।
ମୋବାଇଲ ସାଇଲେଣ୍ଟ କର, କାର ଗୋଟେ କଲ୍ ପଳେଇ ପଲସର ଫାଟିଯିବ ସବୁ।
ଆରେ ହଁ, ସେଇଆ ସେଇଆ।
ହେଉଛନ୍ତି ତାନ୍ତ୍ରିକ। ଆଉ ଉପରେ ବି ଗୋଟେ କ୍ୟାମେରା ସେଟଅପ୍ ହେଇଛି ଆଉ ଏଇ ସାଇଡ଼୍ରେ ବି ଗୋଟେ ସେଟଅପ୍ ହେଇଛି। ତ ମୁଁ ଏବେ ତାଙ୍କୁ ଫୋନ୍ କରିବା। ମୋ ପୁଅ ସେପଟେ ବହୁତ ଜୋରେ କାନ୍ଦୁଛି, ତ ସେଥିପାଇଁ ମୁଁ ମାମାଙ୍କୁ କହିଲି, ମାମା ତମେ ରହିଯାଅ, ଆସନି ଭିଡ଼ିଓରେ, ତମେ ସେପଟ ଘରେ ସାଇରା ଘରେ ରହିଯାଅ। ସେ ତ ଜାଣିବେନି, ସେ ତ ଏପଟେ ଆସିବେ ଦୋକାନ ପଟେ। ଭାଇ, ତମ ମୋବାଇଲ ଟିକେ ଫୋନ୍।
ଅସିନ ଭାଇ।
ଏଇ ରିଙ୍ଗ ହେଲା, ରିଙ୍ଗ ହେଲା, ପାଟି କରନି, ରୁହ, ପାଟି କରନି।
ହ୍ୟାଲୋ।
ଆରେ, ତମେ କୋଉଠି ଅଛ?
ମୁଁ ନିବ ଦୋକାନ ପାଖରେ ବା।
ନାଇଁ ନାଇଁ, ତମେ ଆସନି, ଆସନି।
କଣ ପାଇଁ?
ନା, ତମେ ଆସନି ପରା କହିଲି।
ଆରେ, କଣ ପାଇଁ କହୁନୁ?
ନାଇଁ, ତମେ ଆସନି ଘରକୁ।
ଆରେ, କଣ ହେଇଛି କହୁନୁ?
ଆସନି ମନା କରୁଛି ପରା, ଆସନି ମାନେ ଆସନି। ପୁରା ସେଟଅପ୍ ରେଡି, ଆପଣମାନେ ବି ରେଡି, ଆମେ ବି ରେଡି। ତ ଚାଲନ୍ତୁ, ତମେ ପୁରା ତାନ୍ତ୍ରିକ ପୁରା ବୋଲ, ମାନେ ଗୀତ ମାନେ ପୁରା ଅଲଗା ପ୍ରକାର ବୋଲ।
କୋଉ ଗୀତ ଗାଇବି?
ପାଟି
ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ।
ମନ୍ତ୍ର ପଢୁନ।
ଓମ୍ ହ୍ରିଂ କ୍ଲିଂ।
କିଛି ଆସୁନି, ଆଟି କିଛି।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଏ ଆଇଲା, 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 ଗେଟ୍ ସାଉଣ୍ଡ ହେଲା।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆରେ, କଣ ଗୋଟେ ପଡୁଛି।
କଣ ପଡୁଛି? ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ।
ଅନ୍ଧାର କାହିଁ ସବୁ ଯେ?
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆରେ, କଣ କରୁଛ ସବୁ ଏ ଘରେ?
ପାଟି କରନି, ଚୁପକିନା ଆସି ବସି ପଡା କହି ଦଉଛି। ପାଟି ଜମା କରନି।
ଆରେ ମୁନି, ଏ କଣ କରୁଛୁ ତୁ? ଏ କିଏ?
ମଝିରେ ପାଟି ଖୋଲିବାକୁ କିଏ କହିଲା ତାକୁ?
ବାବା, ଭୁଲ ହେଇଗଲା ବାବା, ଭୁଲ ହେଇଗଲା ବାବା।
ମନା କରିଥିଲି ନା ମଝିରେ ପାଟି କରିବନି ବୋଲିକା।
ପାଗଳ, ଏ ଅନ୍ଧାର ମନ୍ଧାର।
ଆରେ, ଆମ ଘରେ ଗୁଣି ହେଇଛି। ଏ ବାବା ଆସିଥିଲେ ତ ତାଙ୍କୁ ମୁଁ ଡାକିଲି, ମୁଁ କହିଲି ଆସ। ସେ କହିଲେ ମୁଁ ଗୁଣି ଫିଟେଇ ଦେବି, ତମେ ଆସ। ସେଥିପାଇଁ ମୁଁ ତାଙ୍କୁ ଆଣିକି ବସେଇଛି ଏଠି। ମାମା ନାହାନ୍ତି ଘରେ। ବସ ବସ, ଚୁପକିନି ବସ ପଡ, ବସ।
ପାଟି କରନି। ଏ ଘରେ କଣ ଚାଲିଛି କିଛି ଦେଖାଯାଉ ନାହିଁ। ତମ ମାନେ ସବୁ କଣ ଚାଲିଛି ତମେ ମାନେ ଜାଣିପାରୁନ।
ପାଟି କରନି ପରା କହୁଛି।
ସିଏ ଏଇଠି ଅଛି, ତମେ ମାନେ ମଝିରେ କାହିଁ କଥା କହିଲ?
ମଜା କରୁଛୁ ନା କରୁଛୁ?
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ।
ମୁନି, କଣ ଇଏ ଯେ ପାଗଳ ଭଳିଆ ହଉଛୁ ତୁ?
ଏ ବତ୍ସ, ତୁ ପାଟି କରନି।
ମନା କଲି ତମକୁ ପାଟି କରନି ବୋଲି।
ସିଏ ରଖେଇ ଦବନି ଏଇଠି କାହାକୁ।
କଣ କିଏ ରଖେଇଦବନି?
ତୁ ତାକୁ ଜାଣିନୁ। ଚାମୁଣ୍ଡାୟ ସହ। ସିଏ କିଛି ଚାହୁଁଛି ଏଇଠୁ, ନ ପାଇଲା ଯାଏ ସିଏ ଏଇଠୁ ଯିବ ନାହିଁ।
ତମେ ଆସି ସବୁ ଭଣ୍ଡ ପୁରେଇ ଦେଲ ନା।
ମଝିରେ କାହିଁକି ସେ କଥା କହୁଥିଲ?
ଯାହା ମାଗିବ ତମେ ଦବ।
ମୁଁ ମନା କରିଥିଲି ବାର ବାର କଥା କହିବନି ବୋଲି, ପୁଣି କାହିଁ କଥା କହିଲ? ସିଏ ଏବେ ଯାହା ଖୋଜୁଛି ତାକୁ ଦବାକୁ ପଡିବ, ନହେଲେ ସିଏ ଏଇଠୁ ଯିବନି।
ଦିଅ ଦିଅ, ଏଥର ସେ କଣ ଖୋଜୁଛି? ଗୁଣି ହେଇଛି, ଗୁଣି ହେଇଛି ଆମ ଘରେ।
କିଏ ଗୁଣି କରୁଛି?
ମୁଁ ଜାଣିନି କିଏ କରୁଛି, ସେଥିପାଇଁ ତାଙ୍କୁ ଡାକିଛି ଗୁଣି ହଟେଇବା ପାଇଁ ଘରୁ।
ମାମା କାଇଁ?
ମାମା ନାହାନ୍ତି ଘରେ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡା ସହ।
ବେକାର ତାମସା।
ଏ ବତ୍ସ, ତୁ କିଛି ଜାଣିପାରୁନୁ। ଖାଲି ତମେ ପାଟି କରନି। ବର୍ତ୍ତମାନ ସେ ଯାହା ଚାହୁଁଛି ସେୟା ନେଇକି ଯିବ, ନହେଲେ ସେ ଏଠୁ ଯିବନି।
କିଏ ଚାହୁଁଛି? କଣ ଚାହୁଁଛି କହିଲ?
ସେ ଯାହା ମାଗୁଛି ତୁ ଦେଇପାରିବୁ?
କଣ ମାଗୁଛି? କିଏ କଣ ମାଗୁଛି? କିଏ ମାଗୁଛି କହିଲେ ସିନା।
ଯିଏ ଏଇ ଘରେ ଅନିଷ୍ଟ ଘଟଉଛି। ଦେଇପାରିବୁ ସିଏ ଯାହା ମାଗୁଛି?
ଭୂତ ଛାତ ଉପରେ ଯୋଉ ଧୁମ ଧୁମ ବୁସୁ ବୁସୁ କରୁଛି। ଦେଖିଲ?
କଣ ସବୁ ଚାଲୁଛି ତ ବହୁତ ଭଲରେ ତୁ ଶୁଣି ପାରୁଥିବୁ। ଇଏ ଏତିକି ଘଟଉଛି, ମୁଁ ଏଇଠୁ ଗଲା ପରେ ତାପରେ ବହୁତ କିଛି ଅନିଷ୍ଟ ଘଟେଇବ।
ତମେ ନାମ ନିଅ, ମତେ କାହିଁ କହୁଛ?
କଣ ଚାହୁଁଛି ତାକୁ ଦିଅ, ଜଲ୍ଦି ଏଠୁ ପଠାଅ।
କଣ ଚାହୁଁଛି ସେ?
ସିଏ ତ କାଳି ଆଙ୍ଗୁଠିର ରକ୍ତ ଚାହୁଁଛି।
ପାଗଳ ନା କଣ? ପାଗଳ ଭଳିଆ ମତେ ଏଗୁଡ଼ା ବିଶ୍ୱାସ ଲାଗେନି। କଣ ବେକାର କଥା ସବୁ କହୁଛନ୍ତି?
ହଉ, ମୋ କାଣି ଆଙ୍ଗୁଠି ପଛେ ନେଇଯାଅ, ତାକୁ ଘରୁ ବାହାର କରିଦିଅ।
ପାଗଳ ହେଇଯାଏ ନା କଣ? ବେକାର କଥା କହୁଛୁ। କଣ ଏ ଚାଲିଛି ମୁଁ କିଛି ବୁଝିପାରୁନି।
ତମ
ଏଗୁଡ଼ା ହଟା ସବୁ କାଢିଦେବି ସବୁ ମୁଁ।
ଏ
କାଇଁ ଏଗୁଡ଼ା ନଷ୍ଟ କରୁଛ?
ତୁ କିଛି ଜାଣିନୁ।
ମୁଁ ତ କହୁଛି ମୋ କାଣି ଆଙ୍ଗୁଠି ଦେବି, ତମେ କାଇଁ ସେମିତି ହଉଛ?
ଦେଖିବୁ। ଦେଖିବୁ ତା ଶକ୍ତି କଣ? ତୁ ଦେଖିବାକୁ ଚାହୁଁଛୁ ତ?
ମୁଁ ତ
କଣ ଦେଖିବି ସେ ସବୁ?
ଶକ୍ତି କଣ?
କଣ
ବୋଉଲୋ।
କଣ ବେ?
ଦେଖିଲୁ, ତା ଶକ୍ତି ଏତିକି, ଆହୁରି ଅଛି, ଆହୁରି ଅଛି।
ମୁଁ ବାରମ୍ବାର ବାରମ୍ବାର କହୁଛି ନା।
ଜଲ୍ଦି ତାକୁ ଶାନ୍ତି କରି ଏଠାରୁ ପଠା।
ନେଇଯାଅ ମୋ କାଣି ଆଙ୍ଗୁଠି।
ଏ ନାଇଁ, ପାଗଳ ଭଳିଆ କଥାବାର୍ତ୍ତା କଣ କରୁଛୁ କି ଯେ? ପାଗଳ ଭଳିଆ।
ଏ, ତୁ ପାଟି କର ନା।
ଏ, ମୁଁ ଏ ବେକାର ତାମସା ନେଇଛୁ।
ଓମ୍ ହ୍ରୀଂ ଚାମୁଣ୍ଡାୟ ସ୍ୱାହା।
ନେଇଯାଅ କାଣି।
ଏ ମୁନି, ଏ ଏ କଣ କଲିବେ ତୁ ଏଗୁରା ସବୁ? ମୁନି, ଏ ମୁନି।
ରହିଯା।
ଏବେ ମୋ
ସିଏ ଯାହା ଚାହୁଁଛି ତାକୁ ନେଇକି ଯିବାକୁ ଦେ।
ପାଗଳ ହେଇଯାଇ ନା କଣ ତୁ? ବେକାର କଥା ରେ। ମୁନି, ଏ ମୁନି, ଏ କି ଧନ୍ଦା ଚାଲିଛି ବେ ଇଏ? ଏ ମୁନି। ମୁନି।
ଚାମୁଣ୍ଡାୟ ସ୍ୱାହା।
ଇଏ କଣ ମା, କଣ ମୁଁ
ସେ ତା ରକ୍ତ ନେଇକି ଯିବ।
ଏ ମୁନି।
ସେ ତା ରକ୍ତ ନେଇକି ଏଠୁ ଯିବ। ସେ ତା ରକ୍ତ ନେଇକି ନଗଲେ ଛାଡ଼ିବନି।
ମୁନି। ଏ ମୁନି। ମୋ ସ୍ତ୍ରୀର କଣ ହେଲା ମୁନି?
ସିଏ ତା ରକ୍ତ ନେଇକି ନଗଲେ ସିଏ ଏଠୁ ଯିବନି।
ପାଗଳ ନା କଣ ବେ ତମେମାନେ? ନା ମୋର ବାଳ ଧନ୍ଦା ଚଲେଇଛ ତମର।
ରକ୍ତ ନବ।
ଏ ତାକୁ ଠିକ କର, ହାଣିଦେବି କହୁଛି, ଜଲ୍ଦି ତାକୁ ଠିକ କର। ଏ ମୁଣ୍ଡ ଖରାପ କରିଦେ, ତାକୁ ଠିକ କର, ତାକୁ ଠିକ କର ଜଲ୍ଦି, ନା ହାଣିଦେବି କହୁଛି।
ସିଏ ତା ରକ୍ତ ନ ନେଲା ଯାଏଁ ଯିବନି ଏଠୁ।
ମାମା, ଏ ମୁନି ତ କଣ ହେଲା ମୁନି? ଏ ମୁନି।
ସିଏ ତା ରକ୍ତ ଖାଇବ।
ପାଗଳ ହେଇଯାଇ ନା କଣ ବେ?
ତାକୁ ତା ରକ୍ତ ଦରକାର।
ଏ ମୁନି। ଏ ମୁନି।
କାହିଁକି ଏତେ ମଝିରେ ପାଟି ଫିଟେଇଲୁ?
ସ୍ତ୍ରୀ ଏ ମୁନି।
ସ୍ତ୍ରୀକୁ ସିଏ ଖାଇବ। ସେ ତା ରକ୍ତ ନ ଖାଇଲା ପର୍ଯ୍ୟନ୍ତ ଏଠୁ ସେ ଯିବନି।
ଏ ମୁନି, ଉଠୁ। ମୁନି, ଏ କଣ କଲୁ ମୁନି? ଏ ମାମା।
ଆସିଲା, ଆସିଲା ସିଏ।
ଏ ମୁନି। ଏ ମୁନି, ମୋ ଡର ଲାଗୁଛି ମୁନି। ଏ ମାମା, ମାମା, କଣ କରିବି ଆଉ? ମା, କିଏ ତୁ ବେ? କଣ ସତ କହ, ମୁଁ ଆଣିଦେବି କହୁଛି।
ସିଏ ତା ରକ୍ତ ଖାଇବ।
ମୋ ସ୍ତ୍ରୀ କି ଜଲ୍ଦି ଠିକ କର। ମୋ ମାମାଟା କୁଆଡେ ଗଲା ବେ?
ଠିକ ହବନି, ସେ ତା ରକ୍ତ ଖାଇବ ଏବେ। ତୁ ଏଇଠୁ ଉଠି ଯା, ସେ ଲାଇଟ୍ ବନ୍ଦ କର, ସେ ତା ରକ୍ତ ଖାଇକି ଏଠୁ ଯାଉ।
ପାଗଳ ହେଇଯାଇ ନା କଣ ବେ ତୁ? ମୋ ମୁଣ୍ଡ ଖରାପ ହେଇଗଲାଣି ତୋର।
ସେ ଏଠୁ ତା ରକ୍ତ ଖାଇକି ଯିବ, ତୁ ଏଠୁ ଚାଲିଯା, ଏଠୁ ତୁ ଚାଲିଯା।
ମୁନି, ଏ ମୁନି।
ଏଠୁ ତୁ ଚାଲିଯା।
ମୁନି, ଏ କଣ କଲୁ? ମୋ ସ୍ତ୍ରୀ କି ମାରିଦେଲୁ ନା କଣ ମୋ ସ୍ତ୍ରୀ କି?
ତୁ ଏଠୁ ଚାଲିଯା କହିଲି। ସେ ତା ରକ୍ତ ଖାଇଲେ ଏଠୁ ଯିବ, ତାପରେ ତୋ ସ୍ତ୍ରୀକୁ ଥିବ।
ପାଗଳ ହେଇଯାଇଛି ବୋଧେ ତୁ। ତୁ କିଏ କହିଲୁ? ଏଗୁଡ଼ା ତ ବେକାର ତାମସା ବନ୍ଦ କରିଦେ।
ଏଇ, ତୁ ଅନିଷ୍ଟ ଘଟେଇ ଦେଲୁ।
ଗୋଟା ଟିକ ଇଏ କଣ? ଏଗୁଡ଼ା କଣ ଚଲେଇଛ ବୋଧେ ପାଲା?
ଅନିଷ୍ଟ ଘଟେଇ ଦେଲୁ, ବହୁତ ବଡ ଅନିଷ୍ଟ ହବ ଏବେ।
ଏ ମୁନି, ଏ ମୋ ସ୍ତ୍ରୀ କି ଜଲ୍ଦି ଠିକ କର।
ବହୁତ ବଡ ଅନିଷ୍ଟ ହବ ଏବେ।
ଜଲ୍ଦି ଠିକ କର, ସତରେ କହୁଛି, ପନିକିରେ ହାଣିଦେବି ତତେ। ଜଲ୍ଦି ମୋ ସ୍ତ୍ରୀ
ବହୁତ ବଡ ଅନିଷ୍ଟ ହବାକୁ ଯାଉଛି।
ଜଲ୍ଦି ମୋ ସ୍ତ୍ରୀ କି ଠିକ କର। ଏ ମୁନି।
ନ ଖାଇକି ଯିବ।
ଏ ଜଲ୍ଦି ଆକୁ ଠିକ କର।
ତୁ ଅନିଷ୍ଟ ଘଟେଇ ଦେଲୁଣି।
ଜଲ୍ଦି ଆକୁ ଠିକ କର।
ତୁ ଅନିଷ୍ଟ ଘଟେଇ ଦେଲୁ।
ଗୋଟା ଡିମ୍ବ ହଟେଇଥିଲେ। ଏଗୁଡ଼ା କଣ ବେ? ଏଗୁଡ଼ା କଣ ମୋ ଘରେ ମୁନି?
ତୁ ଅନିଷ୍ଟ ଘଟେଇ ସାରିଲୁଣି। ସିଏ ଏଠି ରକ୍ତ ଖାଇବ ତାର, ତୁ ଏଠୁ ଚାଲିଯା।
ଜଲ୍ଦି ଠିକ କର ମୋ ସ୍ତ୍ରୀ କି।
ସେ ତା ରକ୍ତ ଖାଇକି ଯିବ।
କି ବାଳ, ତମେ ପାଗଳ ଭଳିଆ କାମଟା କରୁଛ ଗୋଟେ। ଏଇଟା କେମିତି ଏଇଟା ଯେ ଯାଉଛି ମୋ
ଆଲୁ ମୋ ମୁହଁ କଣ କରିଛନ୍ତି ଦେଖିଲ, ଦେଖିଲ ଭାଇ।
ସତରେ ପନିକିରେ ହାଣି ଦେଇଥାନ୍ତି, ଜାଣିଛୁ ନା?
ଶଳା, ମୁଁ ମରି ଯାଇଥାନ୍ତି ମୋ ପୁଚ ଗୁଣିଆ।
ତୋର ବାପ
ଭାଇ, ଭାଇ ସବୁ କଣ ମନ୍ତ୍ର ପଢୁଥାନ୍ତି କହିଲ?
ମୋ ଦେହ ଥରିଲା। ଏଇଟା ଯେତେବେଳେ ଗଲା, ମୋ ଦେହ ଥରୁଥାଏ ଖାଲି। ମୋ ଦେହ ତ ଏମିତି ତ ଥରୁଥାଏ ଖାଲି। ମୁଁ ମନେ ମନେ ଭାବୁଥାଏ ମୁଁ କଣ କରିବି।
ମୁଁ କହୁଥିଲି।
ବିକି ପରା ସେଥିରେ ସୂତା ଲଗେଇ ରଖିଦେଇଥିଲି।
ତା ମା ମରୁ, ଏ ତା ମା ମରୁ, ତୁ ଏମିତି ଭିଡୁଥିଲୁ ନା? ବୋଉ, ମୋ ଜୀବନ ଛାଡ଼ିଗଲା ରେ। ଏଇଟା କଣ? ତୋତେ କିଏ ଆଇଡିଆ ଦେଲା ବେ? ଏଟା ବେକାର। ମୁଁ ମନେ ମନେ ଭାବିଲି ମୁନି ମରିଗଲା ଭାଇ, କେସ୍ ଖାଇବି ରେ। ମୁଁ ମନେ ମନେ ମୁଁ ସିଆଡ଼େ ଭାବି ଦେଇଛି। ମୁଁ କହିଲି ମୋ ସ୍ତ୍ରୀ ମରିଗଲା ରେ। ହଁ।
ମୋ ଆଖି ଭିତରେ ବାଲି ମେଞ୍ଚାଟା ଭାଇ ମେଞ୍ଚେ ପୁରେଇ ଦେଲେ, ମୁଁ ଆଉ କଣ କରିବି ଭାବି ପାଇଲି।
ମତେ କିଏ ପାରିଲା? ମୁଁ ଡରିକି ଛାନିଆ ହେଇଗଲି ରେ। ମୂର୍ତ୍ତି ପକେଇଥାନ୍ତି, ମୁଁ ମୂର୍ତ୍ତି ପକେଇଥାନ୍ତି।
ଭାଇ। ଆଜି ଫାଇନାଲ ଥିଲା ଆଉ ସିନାଇର ଡେଥ୍।
ମାଧବ, ମୋ ଗୁଣିଆ ସତରେ ହେଇଛି।
ସେ ତା ଟୋନ ବି ଜାଣି ହଉନି। କହୁଛି ଏପଟୁ ଆଉଛି, ସେପଟୁ ଆଉଛି। ମୋ ଦେହ ଥରେ ତ ଏଇ ଗୋଟା ଯୋଉ ଗୋଟା ଭିଡି ହେଇଗଲା, ମୋ ସେଇଠି ସେଠି ବାମ୍ଫ ବାହାରିଲା।
କାନ ଭିତରେ ମୋର ମେଞ୍ଚାଇ ବାଲି, କାନ ଭିତରେ ମୋର ଗଦାଇ ବାଲି।
ମୋ ଦେହ ହାତ ଥରୁଛି ରେ। ମାମା କୁଆଡେ ଗଲା ଯେ? ମାମା ମୁଁ ଡାକୁଛି, ଘଣ୍ଟା ହେଲାଣି।
ଭଗବାନ।
ମା।
କାନ୍ତେଲୋ।
ମୁଁ ପୁରା ଅନ୍ଧାର।
କେମିତି ଲାଗିଲା ଏ ଗୁଣିଆକୁ?
ହାଣି ଦେଇଥାନ୍ତି, ଜାଣିଛୁ ନା? ହାଣି ଦେଇଥାନ୍ତି ସେତେବେଳେ ଉଠୁ କେସ୍ ଖାଇବି। ଚିହ୍ନି ବି ହଉନି ରେ ଆକୁ, ଚିହ୍ନି ବି ହଉନି। ମା ମୋର।
ମୋଟା ଗୁଣିଆ।
କଣ?
ମୋଟା ଗୁଣିଆ।
ହଉଛି ମୋଟା ଗୁଣିଆ। ମୋ ଦେହ ହାତ ଥରୁ, ଦେହ ରୁମ କେମିତି ଠିଆ ହେଇଯାଇଛି ମୋର। ତା ମା ମୋର, ମା ମୋ ରୁମ ପୁରା ଠିଆ ହେଇଯାଇଛି ଦେଖ ମୋର।
ମୋ କାନ ଭିତରେ ଠକ ଠକ ହଉଛି।
କହିଲି କଣ? ମୁଁ କହିଲି ମୁନି ମରିଗଲା। ମୁଁ କହିଲି ମୁନି ମରିଗଲା ରେ। ମୁଁ ମନେ ମନେ ଭାବିଦେଲି ମୁନି ମରିଗଲା ରେ।
ଆପଣମାନଙ୍କ
କେମିତି
ପୁରା ଡିବ ଲାଗିଲା, ମୋ ଆଖି ସିଙ୍ଗାଣି ବାହାରି ପଡିଲା ଡରି ଡରି।
ମାନେ ପୁରା ରିଏଲିଷ୍ଟିକ ଲାଗିଲା। ମୁଁ ତ ପୁରା ଡରିଗଲି। ସେଇଟା ଯେତେବେଳେ ଭିଡ଼ିଲା ବିକି।
ମୁଁ ଡରିକି ଛାନିଆ, ମୁଁ କହିଲି କଣ ଏଇଟା ଭିଡ଼ିଲା, ଏମିତି ପିଚ୍ କିନା ପଳେଇ ଯାଉଛି, ମୁଁ ଜାଣିପାରୁନି ରେ କିଏ।
ଆଉ କେମିତି ଲାଗିଲା ପ୍ରାଙ୍କଟା ଭାବେ? ସିଏ ମୋ ଉପରେ ଜମା ବଦଲା ପ୍ଲାନ୍ ନେଇନାହାନ୍ତି। ଆଉ ଯେତେବେଳେ ନେବେ, ମୋତେ ଲାଗୁଛି ବୋଧେ ଭୟଙ୍କର ବୋଧେ ପ୍ରାଙ୍କଟା ନେବେ ଆଉ। କିନ୍ତୁ ମୋ ଭଳିଆ ପ୍ରାଙ୍କ କରିପାରିବେନି।
ଥରୁଛି ବେ, ମୁଁ ଥରୁଛି, ପୁରା ଥରୁଛି। ମୋର ଆଉ ନାହିଁ କିଛି ପେସେନ୍ସ ନାହିଁ, ଖାଲି ଥରୁଛି। ମୁଁ ଡରିଗଲି କେତେବେଳକୁ ସେ ଏମିତି ଫୋପା ଦେଲା, ମୁନି ବି ହେଇଗଲା। ମୁଁ ତାପରେ ମୁନି ଡାକୁଛି, ମୁନି ଉଠୁନି ବୋଲ।
ସେଟା ମୋର ପ୍ଲାନ୍ ଥିଲା।
ଏଇ ଗୋଟା ବହୁତ ଭୟଙ୍କର ଥିଲା। ଏମିତି ଏମିତି ଆଣି ଦଉଛି କ'ଣ, ତାପରେ ପିଚ୍ କିନା ପଳେଇ ଯାଉଛି।